ହୁଅନ୍ତୁ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଯୋଜନା ସମ୍ପୂର୍ଣ୍ଣ ଭାବେ ଖୋଲା ରହିଛି। ଆଦୌ ଆବଶ୍ୟକତା ଅର୍ଥାତ୍ ଆଦୌ ଟେନସନ୍ ନେବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ କହିଛନ୍ତି। ଫେବୃଆରୀରେ ବି ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। 80,46,000 ମହିଳାଙ୍କୁ ଏଯାଏ ଦିଆଯାଇଛି ଟଙ୍କା। ଫିଜିକାଲ ଭେରିଫିକେସନ ପରେ ସେମାନେ ଟଙ୍କା ପାଇବେ। ଆଧାର କାର୍ଡ ଓ ରାସନ କାର୍ଡରେ ତଥ୍ୟ ମେଳ ଖାଉନଥିବାରୁ କିଛି ଲୋକଙ୍କର ଟଙ୍କା ପହଞ୍ଚି ପାରିନାହିଁ ଏବଂ ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7 ତାରିଖ। ଏହାକୁ ଆପଣମାନେ ମନେ ରଖନ୍ତୁ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଶେଷ ଦିନ ହେଉଛି ମାର୍ଚ୍ଚ 7 ତାରିଖ। ମାର୍ଚ୍ଚ 8 ତାରିଖ ପରେ ପ୍ରଦାନ କରାଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ଲିଙ୍କ ସହିତ ମେଳ ଖାଉନାହିଁ, ତେଣୁ ସେମାନେ ଆଦୌ ଚିନ୍ତା ହୁଅନ୍ତୁ ନାହିଁ, କାହିଁକିନା ସରକାର ଏସବୁ ପ୍ରତି ତତ୍ପରତା ପ୍ରକାଶ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି। ତେଣୁ ସରକାର ଏସବୁ ଅଞ୍ଚଳରେ ଯେଉଁ ହିତାଧିକାରୀମାନେ ଟଙ୍କା ପାଇନାହାନ୍ତି କିନ୍ତୁ ସେମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କଠାରେ ସରକାରୀ ଅଧିକାରୀମାନେ ପହଞ୍ଚିବେ ଏବଂ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ସେମାନଙ୍କ ସହିତ ଯୋଗାଯୋଗ କରିବେ। ଯଦି କିଛି ଆପଣଙ୍କର ଅସୁବିଧା ରହିଛି, ତାହେଲେ ସେ ଅଧିକାରୀଙ୍କ ସହିତ ଆଲୋଚନା କରନ୍ତୁ। ଯେଉଁମାନେ ଆପଣଙ୍କର ଏ କାଗଜପତ୍ର ଏବଂ ଆଧାର କାର୍ଡ ଏବଂ ବ୍ୟାଙ୍କ ସହିତ ଯଦି ଲିଙ୍କ ହେଉନାହିଁ, ଅର୍ଥାତ୍ ମେଳ ଖାଉନାହିଁ, ତେଣୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ପ୍ରଥମ କିସ୍ତି କେମିତି ମାର୍ଚ୍ଚ 7 ତାରିଖ ଯେହେତୁ ପ୍ରଥମ କିସ୍ତିର ଶେଷ ଟଙ୍କା ମିଳିବ, ତେଣୁ ସେଥିପ୍ରତି ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଏନେଇ ସମୀକ୍ଷା ଚାଲିଛି। ତ୍ରୁଟି ସମାଧାନ ପରେ ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟାଙ୍କରେ ଅଯଥା ଭିଡ଼ ନ କରିବାକୁ ଉପମୁଖ୍ୟମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ଆଜି ନଭେମ୍ବର ବର୍ତ୍ତମାନ ଚାଲିଛି, ତେଣୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଅର୍ଥାତ୍ ମାର୍ଚ୍ଚ, ଆହୁରି 3ରୁ 4 ମାସ ରହୁଛି ଆପଣଙ୍କ ହାତରେ। ତେଣୁ ଏହାରି ଭିତରେ ଅଙ୍ଗନବାଡ଼ି କର୍ମୀ ଆପଣଙ୍କ ଘରେ ପହଞ୍ଚିବେ, ସେମାନେ ଆପଣଙ୍କର ସମସ୍ତ କଥା ଶୁଣିବେ। ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କର କାହିଁକି ମିଳୁନାହିଁ, ଅର୍ଥାତ୍ କ'ଣ ସଂଶୋଧନ କରିବାକୁ ପଡ଼ିବ, ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କ ସହିତ ସରକାରୀ ଅଧିକାରୀମାନେ ଆଲୋଚନା କରିବେ। ଆଲୋଚନା ପରେ ଯେଉଁମାନେ ଯୋଗ୍ୟ ଥିବେ ସେମାନଙ୍କୁ ଟଙ୍କା ମିଳିବ।
ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ସୁଭଦ୍ରା ହିତାଧିକାରୀ ମାନେ ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଆଧାର କାର୍ଡ ରେସନ କାର୍ଡରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ ଆଉ ଇଏ କାର୍ଡ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି, ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ଅଛି। ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ବି ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ଭିଡ଼ ନ ହେଇ, ବ୍ୟାଙ୍କ ପାଖେ ଭିଡ଼ ନ ଜମାଇ ଆସ୍ତେ ଆସ୍ତେ ଏ କାମକୁ କରନ୍ତୁ। ହବ ଯେବେ ନେକ୍ସଟ ଆମ ପାଖେ କୋଟିଏ 4 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ। ଆମେ 80,46,000 ଲୋକଙ୍କ ପାଖେ ଏଇଟା ପହଞ୍ଚେଇ ସାରିଛୁ। ବାକି ସମସ୍ତଙ୍କର ଫିଜିକାଲ ଭେରିଫିକେସନ ହେବା ପାଇଁ ଅଲରେଡ଼ି ବ୍ଲକକୁ କଥା ଯାଇଛି। ଏଇଟା ଯାହା ଯୋଉଠି ତହସିଲଦାରଙ୍କର ଦରକାର, ତହସିଲଦାର ଇଣ୍ଟରଫିୟର କରିବେ। ଯୋଉଠି ସିଡିପିଓ, ଅଙ୍ଗନବାଡ଼ି କରିପାରିବ କରିବେ, ନାହିଁ ତ ପଞ୍ଚାୟତରେ ବ୍ୟାଙ୍କ ମିତ୍ର ଯିଏ ଅଛନ୍ତି ବ୍ୟାଙ୍କରେ ଆପଣଙ୍କୁ ସହାୟତା କରିବେ। ନିଜେ ଆସି ବ୍ୟାଙ୍କରେ ଅସମ୍ଭବ ଭିଡ଼ କରିବା ମୁଁ ଭାବୁଛି ଠିକ୍ ହଉନି। ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଦେଖନ୍ତୁ, ପ୍ରାୟ ଜିଲ୍ଲାରେ ଆମ ସେକ୍ରେଟାରୀ, ସଚିବ ଆଉ ନିର୍ଦ୍ଦେଶିକା ଏମାନେ ସବୁ ରିଭ୍ୟୁ କରୁଛନ୍ତି। ପାଖାପାଖି 22% ପାଖାପାଖି ସରିଗଲାଣି। ଏବେ ଯାହା ହବ, ମୋତେ ଲାଗୁଛି ଫିଜିକାଲ ଭେରିଫିକେସନ ହବ, କାରଣ କାହାର ଜମି ନାହିଁ, ଜମି ଅଛି ପଡ଼ିଯାଇଛି, କାହାର ସରକାରୀ ଚାକିରି ନାହିଁ, ସରକାରୀ ଚାକିରି ପଡ଼ିଯାଇଛି। କାଲି ଯେମିତି ମୁଁ ଦେଖୁଥିଲି, ଜଣଙ୍କର ଆଧାର କାର୍ଡରେ ଜନ୍ମ ତାରିଖ 2004 ଅଛି, କିନ୍ତୁ ରେସନ କାର୍ଡରେ କିଛି ଗୋଟେ ଅଲଗା ଅଛି, ତା ଦେହରୁ ଅନଏଲିଜିବୁଲ ଦେଖାଉଛି। ତେଣୁ ତାକୁ ଆମେ ଟିକେ ମଡିଫାଏ କରେଇଦେଲେ ସମସ୍ତେ ପ୍ରାୟ ପାଇଯିବେ।
ଫେବୃଆରୀ ମାସ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିବେ?
ଯେତେବେଳେ ରେଜିଷ୍ଟ୍ରେସନ କରିବେ ସେତେବେଳେ ମିଳିବେ। ଯେତେବେଳେ ମାର୍ଚ୍ଚ ବେଳକୁ ଯାହାକୁ 20 ହେଇଛି, ଯେତେବେଳେ ତାଙ୍କୁ 21 ହେବ, ସିଏ ବି ରେଜିଷ୍ଟ୍ରେସନ କରିବେ, ତାଙ୍କୁ ବି ମିଳିବ। ସୁଭଦ୍ରା is a continue ହବ ପ୍ରୋଜେକ୍ଟ। ଏଥିରେ କିଛି ଭୟଭୀତ ହେବାର ନାହିଁ କି ନ ପାଇବେ ଏଭଳି ଭାବନା କରିବେ। ପ୍ରଥମ କିସ୍ତିର ଶେଷ ଦିନ ହବ ମାର୍ଚ୍ଚ 7। 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହବ।
ମ୍ୟାଡ଼ାମ, ବଣ୍ଡା।
ମିଳିବ। ଯେତେ ଜଲ୍ଦି ଆମେ ଭେରିଫାଏ କରିବୁ, ସେତେ ଜଲ୍ଦି ଆମେ ମହିଳାଙ୍କ ପାଖେ ପହଞ୍ଚିବୁ। ଦେଖୁଥିଲି ମୁଁ ଗୋଟେ ମିଡ଼ିଆରେ ଖବର ଆସିଛି, ଗୋଟେ ରିପୋର୍ଟର ଲେଖିଛନ୍ତି 1711 ଜଣ ବଣ୍ଡା ହିଲ୍ସର, ସେଥିରୁ 572 ଜଣ ପାଇଯାଇଛନ୍ତି, ଅନ୍ୟମାନେ ପାଇନାହାନ୍ତି।
ଆମର ଯୋଉ ଚିତ୍ରାଙ୍କନ ପ୍ରତିଯୋଗିତା ହଉଛି, ସ୍କାଏ ୱାକ୍ 3 କରିଡର ଯୋଉଠି ହଉଥିଲା ସିନିୟର ଏବଂ ଜୁନିୟର, ସେଇଠି ଏକା ହବ।
ଆମେ ଅଲରେଡ଼ି କହିଦେଇଛୁ ଆମ ଅଧିକାରୀମାନଙ୍କୁ, ସେ ସାହିକୁ ଯିବେ, ଫିଜିକାଲି ଭେରିଫିକେସନ୍ ହେବ, ଯେଉଁମାନେ ଏଲିଜିବଲ୍ ସମସ୍ତେ ପାଇବେ।
ତାପରେ ଆମର ଗ୍ରୁପ ଡ୍ୟାନ୍ସ ଏଇଠି ଏଇ ମଞ୍ଚରେ ଅନୁଷ୍ଠିତ ହବ।